ଜଗତସିଂହପୁର ଜିଲ୍ଲା ପାଟଣା ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହେଉଛି ରାଧାକୃଷ୍ଣଙ୍କ ପୂଜା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଁକୋଟି ପାଟଣା ଗ୍ରାମରେ ପଞ୍ଚୁକ 5 ଦିନ ପାଇଁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ରାଧାକୃଷ୍ଣଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ବିଭିନ୍ନ ସାହିରେ ପୂଜା ପାଉଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳରେ ସାହି ଝଟକୁ ଉଠୁଛି। ଗ୍ରାମରେ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ପୂଜା ମଣ୍ଡପ ନିକଟରେ ରାହାସ ପାଠ କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ସଂସ୍କୃତି ପରିବେଷଣ କରାଯାଉଛି। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବିଭିନ୍ନ ପୂଜା ମଣ୍ଡପର ସଦସ୍ୟମାନେ।
ଆଗାମୀ ଦିନରେ ମୁଁ ଯୁବପିଢ଼ିମାନଙ୍କୁ କହିବି, ଯେମିତି ଆମର ମୁରବୀମାନେ କରିଯାଉଥିଲେ, ମୁରବୀମାନେ ଅବସର ନେଲେଣି, ଆମେ ତାଙ୍କ ପଛକୁ ଲାଗିଛୁ, ଆମ ପଛରେ ଆମ ପିଲା ଲାଗିବେ, ତା ପଛରେ ତାଙ୍କ ପିଲା ଲାଗିବେ, ଏମିତି ଅନୁଷ୍ଠାନ ଲାଗିଥିବ। ଆମର ବି ଦରକାର ପଡ଼ିଲେ 70 ବର୍ଷର ଏଠି ମେମ୍ବର ଅଛନ୍ତି, 7 ବର୍ଷର ବି ମେମ୍ବର ଅଛନ୍ତି। ତେଣୁ ସମସ୍ତେ ଆମର ମେମ୍ବର ଅଛନ୍ତି। ଏ ଗାଁର ସମସ୍ତେ ସବୁ ଠାକୁରଙ୍କ କତିରେ ସମସ୍ତେ ମେମ୍ବର ଅଛନ୍ତି। ଏମିତି ଚାଲିଛି, ଏମିତି ଯେତେ ଦିନ ଯାକେ ଚାଲିଥିବ ଭଗବାନଙ୍କ ଦୟାରେ। ଆଉ
ଏକାଠି ହେଇକି, ଏକତ୍ରିତ ହେଇକିରି ଆରମ୍ଭ କରିଥିଲେ। ତାପରେ ସମସ୍ତେ ଏକଜୁଟ ହେଇକିରି ବଡ଼ ଆକାରରେ ଏବେ ଚାଲିଛି। ଆଉ ଅନୁଷ୍ଠାନଟା ତଥାପି ହେଇଗଲାଣି, ମୁଁ ଦେଖିବାରେ 15-16 ବର୍ଷ ହେଇଗଲାଣି। କିନ୍ତୁ ଏବେ ରିସେଣ୍ଟଲି 6-7 ବର୍ଷ ହେଲା ବଡ଼ ଆକାରରେ ହେଉଛି। ଆଉ
ଆଉ ତ ଏବେ ତ ଧାର୍ମିକ ମାସ କାର୍ତ୍ତିକ ଚାଲିଛି, ପଞ୍ଚୁକ 5 ଦିନ କିଭଳି?
ସେଇଟା ସେଥିପାଇଁ ମୁଁ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମ ଗ୍ରାମର ସମସ୍ତଙ୍କର କଲ୍ୟାଣ ହଉ, ଏଇଟା ମୁଁ ରାଧାକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଚ୍ଛା, ପୂଜା ବହୁ ଆଡ଼ମ୍ବରରେ ଚାଲୁ ରହିଛି, କିଭଳି ଭାବରେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯାଉଛି?
ଏ ପୂଜା, ଏ ଅନୁଷ୍ଠାନ ହେଲାଣି ଦୀର୍ଘ 30-35 ବର୍ଷ ହେଲାଣି। ଏଇଭଳି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କିଛି ଆମର ଭାଇଚାରା ଇଏରେ ଚାଲିଛି, ବିଶୃଙ୍ଖଳିତ।
ଏ ବର୍ଷ ଯେଉଁ ଭଳିଆ ବାତ୍ୟା ପୂର୍ବରୁ କିଛି ମାତ୍ରା ପ୍ରଭାବିତ
ପ୍ରଭାବିତ ହେଲା, ତେଣୁକରି ଆମେ ତାକୁ ସବୁ ଖୋଲାଖୋଲି କରିଦେଇଥିଲୁ, କିଛି ଭାଙ୍ଗିଗଲା ଆମର। ତାପରେ ପୁଣି ଆଜି ପିଲାମାନେ ଲାଗି ପୁଣି ତିଆରି କରି ତାକୁ ପୂଜା
ତ ପୁରୁଣା ସଦସ୍ୟ ହିସାବରେ କ'ଣ ରଖିବେ, ଯୁବପିଢ଼ି ପାଇଁ ମତ ରଖିବେ କିଭଳି ଆଗକୁ ଅନୁଷ୍ଠାନ?
ଏଇ ଯୁବପିଢ଼ିମାନଙ୍କୁ ଆମେ ତ ଉତ୍ସାହିତ କରୁଛୁ। ଏଇ ସଂଗଠନ ଏମିତି ଆମର ଦୀର୍ଘ ଦିନ ଧରି ଚାଲୁ।
ଗ୍ରାମ ଜମପୁର ପାଟଣା ମଝି ସାହି।
ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାସ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ହଁ, ଏ 1975 ମସିହାରୁ ଆମର ଏ ପରମ୍ପରା ଚାଲିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନଙ୍କର, ଗ୍ରାମବାସୀମାନଙ୍କ ସହଯୋଗରେ ଏ ଜିନିଷ ସବୁ ଚାଲିଛି।
ତ ଏ ବର୍ଷ ବାତ୍ୟା କିଛି ମାତ୍ରାରେ ପ୍ରଭାବିତ କରିଛି।
ହଁ, ବାତ୍ୟା ପ୍ରଭାବିତରେ ଗ୍ରାମରେ ସବୁ ଜନ ଅସନ୍ତୋଷ ଆସିଗଲା, ମନ ସବୁ ଭାଙ୍ଗିଗଲା। କାରଣ 3 ଦିନ କାଳ ଠାକୁର ପୂଜା ଅର୍ଚ୍ଚନା ଠିକ୍ସେ ହେଇପାରିଲା ନାହିଁ। ଯାହା ବି ହେଲେ ଆଜିଠାରୁ ପୁରା ଯେମିତି ଚାଲିବା କଥା ପୂର୍ବପରି ଠିକ୍ ଚାଲିଛି।
ଚାଲିଛି। ତ କେମିତି କ'ଣ ଏଠାରେ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆମର ଆସନ୍ତି, ବିଧାୟକ ଆସନ୍ତି, ଆଉ ଅନ୍ୟାନ୍ୟ ସବୁ ଆମର ଯେତେ ଅଛନ୍ତି ରାଜନେତା ସମସ୍ତେ ଆସିକିରି ଏଠି ପହଞ୍ଚି ସମସ୍ତଙ୍କୁ ସାନ୍ତ୍ୱନା ଦେଇ ମାନେ ହସ ଖୁସିରେ ବୁଲିବାଲି ଯାଆନ୍ତି। ଏ ବର୍ଷ ବି ପ୍ରୋଗ୍ରାମ ଅଛି, ସମସ୍ତେ ଆସିବେ।
ଯୁବପିଢ଼ିମାନଙ୍କ
ତ କ'ଣ କହିବେ ଆପଣ ମୁରବୀ ହିସାବରେ, ଏଠାରେ ଯୋଉ ଯୁବପିଢ଼ିମାନଙ୍କୁ କ'ଣ ଉଦ୍ବୋଧନ ଦେବେ?
ଯୁବପିଢ଼ିମାନଙ୍କୁ ନିର୍ଦ୍ଦେଶ ଅଛି, ଯେଉଁଟା ପୂର୍ବ ପରମ୍ପରା ସବୁ ରହିଛି, ଭାଗବତ ଟୁଙ୍ଗି, ଆମର ଏଇଟା ହେଉଛି ଭାଗବତ ଟୁଙ୍ଗି। ଏ ଟୁଙ୍ଗି ବିଷୟରେ ବି ଆମର ଅଛି, ସମୟ ଆଗରୁ ଥିଲା, ବର୍ତ୍ତମାନ ବି ରହିଛି ଏବଂ ପିଲାମାନେ ସେଇଥିରେ ଅନୁପ୍ରାଣିତ ହେଉଛନ୍ତି। 1975 ମସିହାରେ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଛୋଟ ଠାକୁର ଯେଉଁଠି କିଣି କରୁଥିଲୁ, ସେଇ ପରମ୍ପରା ଅନୁଯାୟୀ ବଢ଼ି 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 ଏ ଜାଗାରେ ପହଞ୍ଚି ବର୍ତ୍ତମାନ ପିଲାମାନଙ୍କୁ ସବୁ ଦାୟିତ୍ୱ ଦେଇଛି। ପିଲାମାନେ ବି ଗାର୍ଡ଼ିଆନ ହିସାବରେ ମାନୁଛନ୍ତି। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲିଛି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।